କେନ୍ଦୁଝର ଜିଲ୍ଲାର ଚମ୍ପୁଆଠାରେ ପି.ସି.ସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ କାନପୁର ବୃହତ୍ତ ଜଳସେଚନ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହେବାକୁ ଥିବା ତିନୋଟି ପଞ୍ଚାୟତ ଅନ୍ତର୍ଗତ 16ଟି ଗ୍ରାମବାସୀଙ୍କୁ 2006 ଆର୍ଆର୍ ପଲିସି ଅନୁଯାୟୀ ବିସ୍ଥାପିତ କଲୋନୀଗୁଡ଼ିକ ନିରୀକ୍ଷଣ କରିବା ସହ ଆବଶ୍ୟକୀୟ ମୌଳିକ ସୁବିଧାଗୁଡ଼ିକ ବ୍ୟବସ୍ଥା କରାଇ ଏବଂ 1/1/2018କୁ କଟ୍ ଅଫ୍ ଡେଟ୍ ଭାବେ ନିର୍ଦ୍ଧାରଣ କରି ଥଇଥାନ ରାଶି ପ୍ରଦାନ କରନ୍ତୁ ବୋଲି ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟଙ୍କୁ ଭେଟି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ଆଗ୍ରହ କଲେ। ଏଥିରେ କେନ୍ଦୁଝର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ବିପ୍ଳବ ମିଶ୍ର, ଓଡ଼ିଶା କଂଗ୍ରେସ ଆଦିବାସୀ ସେଲ୍ ଉପସଭାପତି ଶ୍ରୀ ବିଦ୍ୟାଧର ଦେଖୁରୀ, ବିସ୍ଥାପିତ ପାଇଁ ରାଜଧାନୀରେ ନେତୃତ୍ୱ ନେଇ ସଂଘର୍ଷ କରିଥିବା ଶ୍ରୀ ଗୁରୁବକ୍ସ ସିଂ ଅଲୁୱାଲିଆ ମଧ୍ୟ ଆଲୋଚନାରେ ଥିଲେ।
ଆମେ ୟା ଆଗରୁ ଆସିକି ବୁଡ଼ି ଅଞ୍ଚଳ ବୁଲିକି ଦେଖିଥିଲୁ। ଆଜି କେବଳ ରିହାବିଲିଟେସନ୍ ଭିଲେଜ୍ ଗୁଡ଼ା ବୁଲିକି ଦେଖିଲୁ। ପ୍ରକୃତରେ ବିଶେଷ କିଛି କାମ ହେଇନି, ବହୁତ କାମ ବାକି ଅଛି। ସରକାର ନିୟମ ଅନୁସାରେ ଏଗୁଡ଼ା ହେବା କଥା, ତା ହେଇନାହିଁ। ତେଣୁ ଆମେ ଆଜି ସବ୍ କଲେକ୍ଟରଙ୍କୁ ସେ ବିଷୟରେ ଆଜି ପ୍ରାୟ ଆମେ 9ଟା 10ଟା ଗାଁ ବୁଲିକି ଦେଖିଲୁ। ସେ ବିଷୟରେ କେଉଁଠି କ'ଣ ହେଇଛି ତାଙ୍କୁ ଜଣେଇଲୁ। ସବ୍ କଲେକ୍ଟର ମହାଶୟ କହିଛନ୍ତି ଆସନ୍ତା ସୋମବାର ଦିନଠୁ ଏ 3 ଦିନ ବୁଲି ସବୁ ଜାଗା ଦେଖିବେ ଏବଂ ଯାହା ଅଛି ଆର୍ ଆର୍ ପଲିସି ସେ ନୀତି ନିୟମ ମାନିବେ ଏବଂ ନହେଲା ପର୍ଯ୍ୟନ୍ତ ତାଙ୍କୁ ବିସ୍ଥାପିତ କରାଯିବ ନାହିଁ।
ସାର୍, ଆଉ ଗୋଟେ କଥା, ଯେଉଁମାନେ ବିସ୍ଥାପିତ ତାଙ୍କର ଯେଉଁ ଡିମାଣ୍ଡ ଅଛି ସେଟା ଫୁଲଫିଲ୍ ହେଉଛି କି ନାହିଁ?
ବର୍ତ୍ତମାନ ସୁଦ୍ଧା ତ ହେଇନାହିଁ।
ଆଜ୍ଞା।
ହଁ, ହବ ବୋଲି କଲେକ୍ଟର କହୁଛନ୍ତି, ସବ୍ କଲେକ୍ଟର କହୁଛନ୍ତି। ଯାହା ସରକାର ନିୟମ କାନୁନ ଅଛି ସେ ନିୟମ କାନୁନ ଅନୁସାରେ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କଲୁ। ଆମେ ଅଧିକା କିଛି ମାଗୁନୁ, ଫେଭର ମାଗୁନୁ, ଆମେ ନ୍ୟାୟ ମାଗୁଛୁ, ଅଧିକାର ମାଗୁଛୁ।
ଆଜ୍ଞା। ଧନ୍ୟବାଦ ସାର୍।
କେନ୍ଦୁଝରରୁ ଆବିଦ ଆନ୍ସାରୀଙ୍କ ରିପୋର୍ଟ, ଚେତନା ମିଡିଆ।